ମୁଁ ତ ସେ ଜାଗାରେ ଥିଲି ନା, ଏମିତି ଡେଇଁବା କ'ଣ ଦରକାର ଥିଲା?
ମୁଁ ଯଦି ଡେଇଁ ନଥାନ୍ତି ତାହେଲେ ଆମ ଝିଅ ତଳେ ପଡ଼ିଯାଇଥାନ୍ତା, ସେଇଟା କ'ଣ ଭଲ ହେଇଥାନ୍ତା? ତାଠୁ ଭଲ ତ ଏଇଟା ହେଲା, ଠିକ୍ ନା? ଆଉ ହଁ, ମୁଁ ଯଦି ଡେଇଁ ନଥାନ୍ତି ତାହେଲେ ଆମ ଦି ଜଣଙ୍କ ଭିତରେ କ'ଣ ଏମିତି ଗୋଟେ ମୁହୂର୍ତ୍ତ ଆସିଥାନ୍ତା? ଆରେ ଆପଣମାନେ ସମସ୍ତେ କ'ଣ ପାଇଁ ଆସିଲେ? ମୋର କ'ଣ ହେଇଛି କି? କିଛି ତ ହେଇନି।
କ'ଣ କିଛି ହେଇନି ଯେ? ହଁ, ଗୋଡ଼ଟା ଠିକ ସେ ଭାଙ୍ଗି ପାରୁନୁ, ଗୋଡ଼ଟା କାମ କରୁନି, ଏଥିରେ କହୁଛୁ ନା କ'ଣ ହେଇଛି ମୋର?
ଦାଦା ରୁହନ୍ତୁ।
କ'ଣ ହେଲା?
ଦାଦା, ଆପଣ ମୋଠୁ ବଡ଼, ମୋ ଗୁରୁଜନ, ଆପଣ ମୋ ପାଦ କେମିତି ଛୁଇଁବେ? ନା ନା ଥାଉ।
ଏ କି ବେକାର କଥା କହୁଛ କହିଲ ମାନି। ଏବେ ମୁଁ ତମ ଦାଦା ନୁହଁ କି ଗୁରୁଜନ ବି ନୁହଁ, ଜଣେ ଡକ୍ଟର ହିସାବରେ ପେସେଣ୍ଟର ଚେକଅପ୍ କରିପାରିବି ନା ନାହିଁ? କେଉଁ ଜାଗା ପେନ୍ ହେଉଛି ତମର କହିଲ?
ଏଇଠି।
ଏଇ ଜାଗା ନାଇଁ? ଜମା ଗୋଡ଼ ଫୋଲ୍ଡ କରି ହେଉନି ନା?
ନା ଦାଦା, ଜମା ନୁହଁ।
ବୁଝିଗଲି। ଏ ଚାରୁ, ଗଲ ଗଲ ଟିକେ ମୋ ମେଡ଼ିସିନ ବକ୍ସଟା ନେଇ ଆସିବ।
ହଁ, ନେଇ ଆସୁଛି।
ଆପଣମାନେ ଅଯଥାରେ ଏତେ ବ୍ୟସ୍ତ ହେଉଛନ୍ତି।
ଅଯଥାରେ ନାଇଁ କି? ଆଚ୍ଛା, ତମେ ଛିଡ଼ା ହେଇପାରିବ ନା?
ହଁ, କାହିଁ ପାରିବିନି।
ଟିକେ ଛିଡ଼ା ହେଇକି ଦେଖେଇଲ।
ହଉ।
ମାନି, ବାହାଦୁରୀ ମାରିଦେଲେ ସବୁ କିଛି ହେଇଯାଏନି। ବସ।
ବସ ବସ।
ବସିଲ।
ହଁ ମାନି, ହଁ କଲ। ଆରେ ବଡ଼ ହାଁ କର।